ଫିଲ୍ମ ଷ୍ଟାଇଲରେ ଶୋରୁମରୁ ବାହାରିଲା ଆଉ ଏକାଥରକେ ମୁଣ୍ଡ ଉପରେ ଚଢ଼ି ରକ୍ତ ପିଇଗଲା। କେହି କିଛି ବୁଝିବା ଆଗରୁ ଘରକୁ ଖୁସିରେ ଫେରୁଥିବା ଜିଅନ୍ତା ମଣିଷଟା ପାଲଟିଗଲା ଶବଟିଏ ଆଉ ଗଡ଼ିଲା ମଝି ରାସ୍ତାରେ। ଭୟରେ ସମସ୍ତେ ଥରୁଥିବା ବେଳେ ଶବ ଦେହରୁ କିନ୍ତୁ ନିଗିଡ଼ି ଚାଲିଥିଲା କଞ୍ଚା ରକ୍ତର ଧାରା। ଦର୍ଶକ ବନ୍ଧୁ, ସବୁ ଘଟଣା ଘଟୁଥିଲା କିଛି ଲୋକଙ୍କ ଆଖି ଆଗରେ, ହେଲେ ଯେମିତି କାହା ଦେହରେ ଆଉ ଶିରା ପ୍ରଶିରା ଚାଲୁନଥିଲା ସେ ଦୃଶ୍ୟକୁ ଦେଖିଲା ପରେ। ହଁ ଆଜ୍ଞା, ଝଡ଼ ଭଳି ଆସିଲା ଆଉ ସାଇକେଲ ଦୋକାନୀଙ୍କ ବାଇକ୍କୁ ଧକ୍କା ଦେଇ ଉଡ଼ାଇ ଦେଲା ସୋରୁମରୁ ବାହାରିଥିବା ନୂଆ ଇନୋଭା କାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ସହର ଟେଲକୋ ପେଟ୍ରୋଲ ପମ୍ପ ନିକଟରେ। ସୂଚନା ଅନୁସାରେ, ବାରିପଦା ସହର ୱାର୍ଡ ନମ୍ବର 19ର ବାସିନ୍ଦା ଅଶୋକ ଘୋଷ ପ୍ରତିଦିନ ଭଳି ତାଙ୍କ ସାଇକେଲ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ସୋରୁମରୁ ବାହାରିଥିବା ଏକ ବିନା ନମ୍ବର ବିଶିଷ୍ଟ ନୂଆ ଇନୋଭା କାରରେ ଧକ୍କା ଦେବାରୁ ପ୍ରାୟ 50 ମିଟର ଦୂରକୁ ଛିଟିକି ପଡ଼ିଥିଲେ ବାଇକ୍ ଆରୋହୀ ଜଣକ। ତେବେ ଇନୋଭା କାରଟି ବାଇକ୍କୁ ଏଭଳି ଧକ୍କା ଦେଇଛି ଯେ ବାଇକ୍ର ପାର୍ଟର ଚିହ୍ନ ବର୍ଣ୍ଣ ମିଳିବା ସମ୍ଭବ ହୋଇପାରୁନି। କାର ମାଲିକ ଧକ୍କା ଦେବା ପରେ ଭଙ୍ଗାରୁଜା କାରକୁ ଧରି ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ଆଗ ଚକ ଆଉ ନ ଗଡ଼ିବାରୁ ଘଟଣାସ୍ଥଳରୁ ଦୌଡ଼ି ଫେରାର ହୋଇଯାଇଥିଲେ ମାଲିକ। ଜୋରରେ ଧକ୍କା ଦେବା ଫଳରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଖବର ପାଇ ଶବକୁ ବେଢ଼ି ରହିଥିବା ବେଳେ ନରହନ୍ତା ଇନୋଭାଟି ମୂକ ସାକ୍ଷୀ ଭଳି ରାସ୍ତା କଡ଼ରେ ଠିଆ ହୋଇ ରହିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.